ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରି ଟ୍ରୋଲ ହେଲେ ଏଲିନା। ଗାଁ ନଳକୂପ ପାଖରେ ହାତ ଧୁଆ ଶିଖାଇ ଟ୍ରୋଲ ହେଲେ ଏଲିନା ସାମନ୍ତରାୟ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। କରୋନା ଭାଇରସର ମୁକାବିଲା ପାଇଁ ସାରା ଦେଶ ଲକଡାଉନରେ ରହିଛି, ଯାହା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଜରୁରୀ ସେବାରେ ନିୟୋଜିତ ଥିବା ଲୋକଙ୍କ ଛଡ଼ା ଅନ୍ୟ ସମସ୍ତଙ୍କୁ ଘରେ ରହିବାକୁ କୁହାଯାଇଛି। ଏହି କ୍ରମରେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଲୋକେ ବି ଘରେ ରହୁଛନ୍ତି। କରୋନା ଭାଇରସକୁ ନେଇ ଲୋକଙ୍କୁ ସୋସିଆଲ ମିଡିଆରେ ସଚେତନ କରୁଛନ୍ତି। ତେବେ ଲକଡାଉନ ପୂର୍ବରୁ ନିଜ ଗାଁକୁ ଚାଲି ଯାଇଛନ୍ତି ଓଲିଉଡ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଲୋକଙ୍କୁ ହାତ ଧୁଆ ଶିଖାଇ ଟ୍ରୋଲର ଶିକାର ହୋଇଛନ୍ତି ଏଲିନା ସାମନ୍ତରାୟ। ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ ଯେଉଁଠି ପାଣି ପାଇପ୍ ଓ ବେସିନ୍ ଆଦିର ସୁବିଧା ନାହିଁ ଏବଂ କେବଳ ନଳକୂପ ଅଛି, ସେଠାରେ କେମିତି ହାତକୁ ଭଲ ଭାବରେ ଧୋଇ ହେବ ସେ ବିଷୟରେ କହିଛନ୍ତି। ତା ସହିତ ନିଜେ ହାତ ସଫା କରି ମଧ୍ୟ ଦେଖାଇଛନ୍ତି। ତାଙ୍କର ଏହି ସଚେତନାମୂଳକ ଭିଡିଓକୁ ଅନେକ ପ୍ରଶଂସା ମିଳିଛି। ତେବେ କେହି କେହି ଟ୍ରୋଲ ମଧ୍ୟ କରିବାକୁ ପଛାଇ ନାହାନ୍ତି। କେହି କେହି କହିଛନ୍ତି, ହାତ ସଫା କିଏ ଶିଖିନାହାନ୍ତି ଯେ ଆପଣ ଶିଖାଉଛନ୍ତି? ସେହିପରି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ପ୍ରଥମେ ଯେଉଁ ନଳକୂପରେ ବସିଛନ୍ତି ତା ଚାରିପାଖକୁ ସଫା କରନ୍ତୁ, ସେଇଟା ବହୁତ ଅପରିଷ୍କାର ଦେଖାଯାଉଛି। ସୂଚନାଯୋଗ୍ୟ, ଏବେ ଓଲିଉଡର ପ୍ରାୟ କଳାକାର ଘରେ ରହି ସୋସିଆଲ ମିଡିଆ ଜରିଆରେ ଫ୍ୟାନ୍ମାନଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି। କିଛି କଳାକାର ଘରେ ରହି ଚିତ୍ର ଆଙ୍କିବାରେ ବ୍ୟସ୍ତ ରହୁଛନ୍ତି ତ ଆଉ କିଏ ଅଳ୍ପ ସମୟ ଘରୁ ବାହାରି ବୁଲା କୁକୁର ଓ ଗାଈ ଗୋରୁଙ୍କୁ ଖାଇବାକୁ ଦେଉଛନ୍ତି।
ହାତକୁ କ୍ଲିନ୍ କରନ୍ତୁ, ନିଜେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ, ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। ସୋ ଏବେ ମୁଁ ବି ମୋ ଘରେ ଅଛି, ମୋ ଗାଁରେ ଅଛି। ଆଜିକା ଭିଡ଼ିଓ is all about, ଆପଣମାନେ ବହୁତ ସାରା ଭିଡ଼ିଓଜ ଦେଖିଥିବେ ଅର୍ବାନ୍ ଏରିଆଜରେ, ଟାଉନ୍ସରେ, ଯେଉଁଠିକି ଆମେ ହାତ ସଫା କ୍ଲିନ୍ କରିକି ଦେଖେଇଛୁ। ମୋର ସେଲିବ୍ରିଟି ଫ୍ରେଣ୍ଡସ୍ ମାନେ, ଇଭେନ୍ ବଲିଉଡ଼ର, ଗଭର୍ଣ୍ଣମେଣ୍ଟ ତରଫରୁ ସବୁଆଡ଼ୁ ଆପଣଙ୍କୁ ଶିଖାଯାଇଛି, ଆଡ଼ଭାଇସ୍ କରାଯାଇଛି। ବଟ୍ ଆଜି ମୁଁ ଦେଖେଇବି ଯେ ଗାଁରେ ଯେଉଁମାନଙ୍କ ପାଖରେ ପାଇପ୍ ନାହିଁ, ବେସିନ୍ ନାହିଁ, ପାଣିର ୱାନ୍ ଆଣ୍ଡ ଓନ୍ଲି ସୋର୍ସ ହେଉଛି ଟ୍ୟୁବୱେଲ୍, ତ ଏମିତି ଜାଗାରେ ଆପଣମାନେ କେମିତି ପାଣି ସେଭ୍ କରିବେ ଆଣ୍ଡ ଆପଣଙ୍କ ହାତକୁ ବି କ୍ଲିନ୍ ରଖିବେ। ସୋ ଆଜି ମୁଁ ସେଇ ତାରି ମେଥଡ଼ ଆପଣଙ୍କୁ ଦେଖେଇବି। ଆଗେ ଆପଣ ମଗ୍ରେ ପାଣି ନିଅନ୍ତୁ, ଯେଉଁଠି ପାଣି ସେଭ୍ ହେବ and even neat and clean ୱେରେ ଆପଣଙ୍କ ହ୍ୟାଣ୍ଡ କ୍ଲିନ୍ ହେଇପାରିବ। ହ୍ୟାଣ୍ଡ ୱାଶ୍ ନେଲେ ପ୍ରପରଲି ହାତକୁ ମିନିମମ୍ 20 ସେକେଣ୍ଡସ୍ ୱାଶ୍ କରିବେ, ରବ୍ କରିବେ each and every corner, ସବୁ କଣ, ହାତର ସବୁ କର୍ଣ୍ଣରକୁ ଟାଇମ୍ ଦେଇକି ରବ୍ କରିବେ। ଥମ୍ସ ଗୁଡ଼ାକୁ ଭଲସେ ଧୋଇବେ। ପାପୁଲି, ଆମ ପାମ୍କୁ ପ୍ରପରଲି କ୍ଲିନ୍ କରିବେ, because ଏଇଠି ଜର୍ମସ୍ ମାନେ ରୁହନ୍ତି। ରିଷ୍ଟକୁ ବି ଭଲସେ ଧୋଇବେ। 20 ସେକେଣ୍ଡସ୍ କମ୍ପ୍ଲିଟ୍ ହେଲା ପରେ, not particularly 20 seconds, but ଭଲସେ ହାତ କ୍ଲିନ୍ କଲା ପରେ ଆପଣ ଏଇ ପାଣିକୁ ନେଇକି ଆଗେ ହାତଟାକୁ କ୍ଲିନ୍ କରିବେ। ବହୁତ ଇଜି, ଯେଉଁଥିରେ ଆପଣଙ୍କ ପାଣି ବି ୱେଷ୍ଟ ହେବନି ଆଣ୍ଡ ଆପଣଙ୍କ ହାତ ବି କ୍ଲିନ୍ ହେଇଯିବ। ସୋ କେଉଁଠି ବି ରହିଲେ ଏଇଆ କୁହାଯିବ ଯେ ଆଟଲିଷ୍ଟ ଗୋଟେ ଭାଇରସ୍ ଆମକୁ ବହୁତ ପ୍ରୋବ୍ଲେମ୍ସରେ ପକେଇଛି, ଆମେ ବହୁତ ଫାଇଟ୍ କରୁଛନ୍ତି, ଆଟଲିଷ୍ଟ ଆଉ କିଛି ପ୍ରୋବ୍ଲେମ୍ ନ ଆସୁ, ଲାଇକ୍ ୱାଟରର ସ୍କାସିଟି ନ ପଡ଼ୁ, ସେଥିପାଇଁ ପାଣି ଜମା ୱେଷ୍ଟ କରନ୍ତୁନି। And I am done.